ଆଇସିସି ୱାନଡେ ୱାର୍ଲ୍ଡ କପରେ ଶୁଣାଣି ହେବାକୁ କିଛି ଦିନ ବାକି ଅଛି। ଭାରତରେ ହେବାକୁ ଥିବା ମେଗା ଆଇସିସି ଟୁର୍ଣ୍ଣାମେଣ୍ଟରେ ଖେଳିବା ପୂର୍ବରୁ ଟିମ୍ ଇଣ୍ଡିଆକୁ ନିଜର ପ୍ଲେଇଂ 11 ଜଣିଆ ଟିମକୁ ସ୍ଥିର କରିବାକୁ ହେବ। ସମସ୍ତ ଖେଳାଳି ଫର୍ମରେ ଅଛନ୍ତି। ଖେଳାଳିଙ୍କ ଚିହ୍ନଟ କରିବା ମୁସ୍କିଲ ହେବ। ପୂର୍ବ ଭାରତୀୟ ଅଲରାଉଣ୍ଡର ଯୁବରାଜ ସିଂହ 4 ନମ୍ବର ପାଇଁ ଶ୍ରେୟସ ଆୟରଙ୍କ ଜାଗାରେ ଆଉ ଜଣେ ଖେଳାଳିଙ୍କ ନାମ ଶୁଣାଇବେ। କ୍ୟାପ୍ଟେନ ରୋହିତ ଶର୍ମା ଭାରତୀୟ ଟିମ୍ ଆଇସିସି ୱାନଡେ ୱାର୍ଲ୍ଡ କପ ପୂର୍ବରୁ ନିଜର ତୟାରୀ ପୂରା କରିନେଇଛନ୍ତି। ଟିମର ସବୁ ଖେଳାଳି ଭଲ ଫର୍ମରେ ନଜର ଆସୁଛନ୍ତି। ଏସିଆ କପରେ ଟିମ୍ ଇଣ୍ଡିଆ ପାକିସ୍ତାନ ସମେତ ସବୁ ଟିମକୁ ଧୂଳି ଚଟାଇ ଜିତି ପାରିଛି। ଅଷ୍ଟ୍ରେଲିଆ ଖିଲାପରେ ଭାରତ ହାଙ୍ଗାମା କରି ଟ୍ରଫି ନିଜ ନାମରେ କରିଛି। ୱାର୍ଲ୍ଡ କପ ପୂର୍ବରୁ ଯୁବରାଜ ସିଂହ ରୋହିତ ଶର୍ମାଙ୍କୁ ଅଦଳବଦଳ କରିବାକୁ ମନା କରିଛନ୍ତି। ନମସ୍କାର।